ନମସ୍କାର, ମଥୁରା କେକ୍ କେମିତି ବନେଇଲି ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ମୁଁ 400 ଗ୍ରାମ ମଇଦା ନେଇଛି, ତା ସହିତ 1 ଚାମଚ ବେକିଂ ପାଉଡ଼ର, 1 ଚାମଚ ବେକିଂ ସୋଢ଼ା, ସ୍ୱାଦ ଅନୁସାରେ କିଛି ଲୁଣ, 1 କପ୍ କ୍ଷୀର ଦେଇକି ଏବେ ଭଲ ଭାବରେ ତାକୁ ମିଶାଇ ନେଲି। ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ 2 ଚାମଚ ଗୁଆ ଘିଅ ପକାଇ ପୁଣି ଥରେ ଭଲ ଭାବରେ ମିଶାଇଲି। ଅଳ୍ପ ଅଳ୍ପ ପାଣି ଦେଇ ଏବେ ତାକୁ ଚକଡ଼ି ନେଲି। 20 ମିନିଟ୍ ଯାଏ ଏବେ ଭଲ ଭାବରେ ଚକୁଡ଼ିଲି। ତ ପାଗଟେ ମୁଁ ବେଶୀ ଶୁଖିଲା କରିନି କି ବେଶୀ ପାଣିଆ କରିନି। ତ ଯେମିତିକି ଆମର ରୁଟି ହୁଏ, ତ ସେମିତି ପାଗଠାରୁ ଟିକେ ପତଲା ପାଗ ମୁଁ କରିଛି। ରୁଟି ପାଗଠାରୁ ମୁଁ ଟିକେ ପାଣିଆ ଅଛି ପାଗଟେ। ଭଲ ଭାବରେ ଚକୁଟି ସାରିଲା ପରେ ମୁଁ 3 ଘଣ୍ଟା ଯାଏ ଘୋଡ଼େଇ ରଖିଦେଇଥିଲି। 3 ଘଣ୍ଟା ପରେ ଏବେ ମୋର ବ୍ୟାଟରଟେ ରେଡ଼ି ମଥୁରା କେକ୍ ପାଇଁ। ତ ମୁଁ ପୁଣି ଥରେ ଆଉ ଟିକେ ଭଲ ଭାବରେ ଚକୁଡ଼ି ଦେବି। ତ ଆପଣମାନେ ଯେତେ ଭଲ ଭାବରେ ଚକୁଡ଼ିବେ, ମଥୁରା କେକ୍ ସେତେ ଭଲ ହେଇଥାଏ। ବହୁତ ସହଜରେ ଏମିତି ରେସିପି ଘରେ ବନେଇ ଖାଆନ୍ତୁ ମଥୁରା କେକ୍। ତ ଭଲ ଭାବରେ ଚକୁଡ଼ି ସାରିଲା ପରେ ଏବେ ମୁଁ ଛୋଟ ଛୋଟ କରି ଗୁଳା କିଛି କରିନେଲି। ମୋର ତେଲ ଗରମ ହେଲା ପରେ ମୁଁ ଏବେ ସେଥିରେ ମଥୁରା କେକ୍କୁ ଛାଣି ନେଲି। ତ ଆପଣମାନେ ପକାଇ ସାରିଲା ପରେ ଗରମ ତେଲ ଟିକେ ଛୋଟ ଚାମଚ ସାହାଯ୍ୟରେ ଏପଟ ସେପଟ କରିନେବେ। ତ କେତେ ସୁନ୍ଦର ମଜାରେ ମୋର ମଥୁରା କେକ୍ ସବୁ ଫୁଲି ଯାଉଛି। ମଥୁରା କେକ୍ ଏବେ ମୋର ଛଣା ଚାଲିଛି। ମଥୁରା କେକ୍ ଏବେ ମୋର ଛଣା ସରିଗଲା। ତ ସେଥିରେ ମୁଁ କିଛି ଚିନି ଗ୍ରାଇଣ୍ଡିଙ୍ଗ କରି ପକାଇ ନେଲି। ଆଜି ପାଇଁ ଭିଡ଼ିଓ ଏତିକି। Take care, bye bye, thanks for watching. Like, share and subscribe.